ଆଜ୍ଞା ମା ମାନେ, ସ୍ତ୍ରୀ ସ୍ୱାମୀକୁ ଯେତେ ମାତ୍ରାରେ ଭଲ ପାଇଥାଏ, ସ୍ୱାମୀ ମଧ୍ୟ ସ୍ତ୍ରୀକୁ ସେତିକି ମାତ୍ରାରେ ଭଲ ପାଇବା ଦରକାର। କାହିଁକି ନା ଆଗକାଳରୁ ଥିଲା କ'ଣ ନା ସ୍ତ୍ରୀ ଦାସୀ ହୋଇ ରହିବ। ନାଇଁ ଆଜ୍ଞା, ସେଇଟା ଭୁଲ। ସ୍ୱାମୀ ଯେତିକି ଅଧିକାର ଅଛି, ସ୍ତ୍ରୀର ମଧ୍ୟ ସେତିକି ଅଧିକାର ଅଛି। ଗୋଟିଏ ପରିବାରକୁ ଚଳାଇବା ପାଇଁ ସ୍ୱାମୀ ସ୍ତ୍ରୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ପରିବାରରେ ଦେଖିବ ସେମାନଙ୍କର ପୁରା ମେଳ ଭଲ ଭାବରେ ଥିବ, ବିଚାରଧାରା ବହୁତ ଭଲ ଥିବ, ଦେଖିବ ସେ ପରିବାର ପୁରା ସୁନ୍ଦର ଭାବରେ ଆଗକୁ ଚାଲିଥିବ। ଆଉ ଜଣେ ସ୍ୱାମୀ ଭାବୁଥିବ ମୁଁ ରାତି 12ଟାରେ ଆସିବି, ହୁକୁମତ ଚଲେଇବି। ନାଇଁ ଆଜ୍ଞା, ସେଇଟା ଭୁଲ କଥା। ଆଉ ଜଣେ ଜଣେ ସ୍ତ୍ରୀ ବି ମଧ୍ୟ ଅଛନ୍ତି ଯାହାକି ଖରାପ କାର୍ଯ୍ୟକଳାପ ଥାଏ, ସେ ମଧ୍ୟ ମାମାନେ ମୁଁ ଏଇଠି କହି ରଖୁଛି, ସେସବୁକୁ ଦୂରେଇ ଦିଅନ୍ତୁ। ଦେଖିବ ଆପଣଙ୍କର ସଂସାର ହସ ଖୁସିରେ ଆଗକୁ ଚାଲିବ। ଆଜି ସୁନ୍ଦର କାହାଣୀଟେ ମୁଁ କହିବି, ମାମାନେ ଶୁଣନ୍ତୁ ମନ ଦେଇ। କାହାଣୀଟି ହେଉଛି ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଅଶ୍ୱମେଧ ଯଜ୍ଞରେ କ'ଣ ହେଇଛି ନା ଗୋଟେ ଅଶ୍ୱକୁ ଅଣାଗଲା, ସେଥିରେ ତାଙ୍କ ପିଠିରେ ଲେଖା ହେଇକି କ'ଣ କ'ଣ ଲେଖା ହେଇଛି ନା ଏ ଘୋଡ଼ାକୁ ଯିଏ ଦେଖିବ ତାକୁ ରାସ୍ତା ଛାଡ଼ିଦିଅ, ଯଦି ଏହାକୁ କେହି ଅଟକାଇବା ପାଇଁ ସାହସ କରିବ ତେବେ ସେ ପାଣ୍ଡବ ସହିତ ଯୁଦ୍ଧ କରିବ। ଏହା ଲେଖା ହେଇକି ଅଶ୍ୱଟିକୁ ଛାଡ଼ି ଦିଆଗଲା। ତାର ସୁରକ୍ଷାରେ କିଏ ରହିଲେ? ତୃତୀୟ ପାଣ୍ଡବ ଅର୍ଜୁନ। ମାନେ ଘୋଡ଼ାଟାକୁ ତ ଛାଡ଼ି ଦିଆଗଲା, ଅର୍ଜୁନ ତାର ପଛେ ପଛେ ତାର ଦାୟିତ୍ୱରେ ଗଲେ। ଚାଲୁ ଚାଲୁ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ ସେ ଚାଲୁଥାନ୍ତି। ସେ ଜଙ୍ଗଲରେ ଗୋଟିଏ ଦେଖିଲେ ସେ ପୁଷ୍କରିଣୀଟି। ପୁଷ୍କରିଣୀରେ କ'ଣ ହେଇଛି ନା ପୁଷ୍କରିଣୀରେ ମାଛ ଖେଳୁଛି, ବଗ ବି ଛିଡ଼ା ହେଇଛି। ବଗ ଗୁଡ଼ ମଝି ଦେଇକି ମାଛ ଗୁଡ଼ାକ ଖେଳି ପଳାଉଛନ୍ତି। ଆଶ୍ଚର୍ଯ୍ୟର କଥା, ବଗ ପାଖ ଦେଇକି ଚାଲି ଯାଉଛି କିନ୍ତୁ ବଗ ଖାଉନାହିଁ। ସମସ୍ତେ ଜାଣିଛନ୍ତି ବଗ କ'ଣ ଖାଏ। ସେଠି ଗୋଟିଏ ଆଶ୍ଚର୍ଯ୍ୟଜନକର ଦୃଶ୍ୟ ଦେଖିଲେ। ତାପରେ କିଛି ବାଟ ସେ ଯାଇଛନ୍ତି, କ'ଣ ଦେଖିଲେ ମା ମାନେ? ଦେଖିଲେ ବାଘ ଆଉ ହରିଣ। ବାଘ ହରିଣ ଦୁଇ ଜଣ ସାଙ୍ଗ ହୋଇକି ଯାଉଛନ୍ତି। କି ଆଶ୍ଚର୍ଯ୍ୟ ଏ ଜଙ୍ଗଲ, ଆଶ୍ଚର୍ଯ୍ୟ ଘଟଣା ଏଠି ଘଟୁଛି। ଏଠି ଶତ୍ରୁ, ଯାହାକୁ ଆମେ କୁହାଯାଏ ଶତ୍ରୁ ମିତ୍ର, ଏଠି ଶତ୍ରୁ ମିତ୍ର ସାଜିଛି। କେମିତିକା ସମ୍ଭବ? ସେ କିଛି ବି ବୁଝିପାରିଲେ ନାହିଁ। ଯାଉ ଯାଉ ତାଙ୍କର ଅଶ୍ୱଟି କ'ଣ ହେଇଛି, ଗୋଟିଏ ପଥର ଦେହରେ ଲାଗି ହେଇଗଲା। ତାର ଖୁରା ଯେଉଁଟା ସେଇଥିରେ ଲାଗି ହେଇକି ରହିଛି, ଆଉ ଟୋଟାଲି ଛାଡ଼ୁନାହିଁ। କ'ଣ କରିବେ ଅର୍ଜୁନ? ତାଙ୍କୁ ଯେତେ ଧକ୍କା ବି ଦେଲେ ଖସିବାର ଚାନ୍ସ ନାହିଁ। କ'ଣ ହେଲା କ'ଣ ନାହିଁ, ଆ ଭିତରେ କ'ଣ ରହସ୍ୟ ଅଛି ମୋର ଶ୍ରୋତା ବନ୍ଧୁ ଜାଣିପାରିଲେ ନାହିଁ ଅର୍ଜୁନ। ଏଇସବୁ ଦୃଶ୍ୟ ଗୋଟେ ସାଧୁ ସେଇଠି ଥିଲେ, ସେ ଦେଖୁଥାନ୍ତି। ସେ ସାଧୁକୁ ଯାଇକି ଅର୍ଜୁନ ପଚାରୁଛନ୍ତି, ହେ ମହାତ୍ମା, ଏ ଜଙ୍ଗଲରେ ଅଦ୍ଭୁତ ଦୃଶ୍ୟ, ଆଉ ମୋର ଅଶ୍ୱଟି ଏମିତି ପଥର ଦେହରେ ଲାଗିଯାଇଛି ଯେ ଟୋଟାଲି ଛାଡ଼ୁନାହିଁ, କାହିଁକି? ନା ଏ ଜଙ୍ଗଲ, ଏ ପରିବେଶଟି ହେଉଛି ଉଦ୍ଦାଳକ ଋଷିଙ୍କର। ତାଙ୍କୁ ଯାଇକି ପଚାରନ୍ତୁ, ସେ ସବୁକିଛି କହିଦେବେ। ସେ ତ୍ରିକାଳଦର୍ଶୀ। ଆଜ୍ଞା, ଉଦ୍ଦାଳକ କିଏ ଜାଣିଛନ୍ତି? ମହାନ ଋଷି। ତାଙ୍କ ତପ ଜପ ବଦଳରେ ସେ ପୃଥିବୀକୁ ବହୁତ ଜ୍ଞାନ ଦେଇଛନ୍ତି। ଅର୍ଜୁନ ଗଲେ ତାଙ୍କ ପାଖକୁ, ଉଦ୍ଦାଳକଙ୍କୁ ସବୁ କଥା କହିଲେ। ଉଦ୍ଦାଳକ ଆଖି ବୁଜି ସବୁକିଛି ଘଟଣା ଜାଣିନେଲେ। ତାପରେ ଅର୍ଜୁନକୁ କହୁଛନ୍ତି, ମୋ ଜଙ୍ଗଲରେ ହିଂସା ନାହିଁ, ଅହିଂସାରେ ଏଠି ସମସ୍ତେ ଜୀବନ କାଳାତିପାତ କରୁଛନ୍ତି। ଯେଉଁଟାରେ ହିଂସା ଥିବ ତାର ଏଠି ପ୍ରଶ୍ରୟ ନାହିଁ। ଆଜ୍ଞା, ଯେଉଁ ପଥର ଦେହରେ ଆପଣଙ୍କର ଯେଉଁ ଘୋଡ଼ାଟା ଲାଗିଯାଇଛି, ସେ ପଥର କିଏ ଜାଣିଛନ୍ତି ନା କିଏ? ନା ସେ ପଥର ହେଉଛି ମୋର ସ୍ତ୍ରୀ। ସ୍ତ୍ରୀ। ଅର୍ଜୁନ ଆଚମ୍ବିକ ହୋଇ ତାଙ୍କୁ ଚାହିଁ ରହିଥାନ୍ତି, କ'ଣ କହୁଛନ୍ତି ଏ ଋଷି ଜଣକ?
ଉଦ୍ଦାଳକ ଋଷି ତାଙ୍କର କାହାଣୀ କହିବାକୁ ଆରମ୍ଭ କଲେ ଅର୍ଜୁନଙ୍କ ପାଖରେ। କ'ଣ ନା ତାଙ୍କ ସ୍ତ୍ରୀ ନାମ କ'ଣ? ଚଣ୍ଡୀ। ଆଜ୍ଞା, ନାଁଟା ସିନା ଚଣ୍ଡୀ, କାମ ଥିଲା ସବୁ ଉଲ୍ଟା। ତାମାନେ ସେ ଚାହୁଁଥିଲେ ତାଙ୍କ ନିଜ ଅନୁସାରେ କାମ କରିବା ପାଇଁ। ଆଜ୍ଞା, ସଂସାରରେ ବହୁତ ଲୋକ ଅଛନ୍ତି ଯିଏକି କାହାରି କଥା ଶୁଣନ୍ତିନି, ସବୁବେଳେ ଚାହାନ୍ତି ମୁଁ ନିଜ ଇଚ୍ଛାରେ କରିବି, ଅର୍ଥାତ୍ ନିଜ ମନରେ ଯେଉଁଟା ଭାବିଥିବେ ସେଇଟା ହିଁ କରନ୍ତି। ଜଣେ କେହି କହିଲା ତ ବା ଏଇଟା ଟିକେ କରିଦେଲୁ, ନାଇଁ, ସେଇଟା ଖରାପ ଲାଗିବ ତାଙ୍କୁ। ସିଏ ତା ମନ ଯାହା କହିବ ସେୟା ହିଁ କରନ୍ତି। ଆଜ୍ଞା, କରନ୍ତି ନା? କିନ୍ତୁ ଆଜ୍ଞା, ସେଇଟା ଭୁଲ। ଚଣ୍ଡୀଙ୍କର ହରକତ କ'ଣ ଥିଲା? ଉଦ୍ଦାଳକ ଋଷି ଯାହା କହିବେ ତାର ଉଲ୍ଟା କରୁଥିଲା। ତ ଦିନେ କ'ଣ ହେଇଛି, ଉଦ୍ଦାଳକ ଋଷିଙ୍କର ସାଙ୍ଗ ଭରଦ୍ୱାଜ ଋଷି ତାଙ୍କ ଆଶ୍ରମକୁ ଆସିଛନ୍ତି। ସାଙ୍ଗ ବହୁତ ଦିନ ପରେ ଆସିଛି ଯେତେବେଳେ, ଖାଇବା ପିଇବାର ବନ୍ଦୋବସ୍ତ କରିବା ପାଇଁ ସେ ତାଙ୍କର ସ୍ତ୍ରୀ ଚଣ୍ଡୀକୁ କହିଛନ୍ତି। ମାତ୍ର ଚଣ୍ଡୀ କ'ଣ କଲେ ଆଜ୍ଞା, ମା ମାନେ, ଚଣ୍ଡୀ ଆସିକି ଡାଇରେକ୍ଟ କହୁଛନ୍ତି ଭରଦ୍ୱାଜ ଋଷିଙ୍କୁ, ଆପଣ ଏତେ ପର୍ଯ୍ୟନ୍ତ ହେଲା ଯାଇନାହାନ୍ତି କ'ଣ ପାଇଁ? ସେଇ ସମୟରେ ଉଦ୍ଦାଳକ ଋଷି କଥାଟିକୁ ଓଲଟି କହୁଛନ୍ତି, ହଁ ହଁ, ତମେ ଏତେ ପର୍ଯ୍ୟନ୍ତ ଯାଇନ କ'ଣ ପାଇଁ ଭରଦ୍ୱାଜ ଋଷି, ମୋର ସାଙ୍ଗ, ମୋର ବନ୍ଧୁ, କାହିଁକି ଯାଇନ? ହଠାତ୍ ସେଇ ସମୟରେ ତାଙ୍କର କାହାର ଉଦ୍ଦାଳକ ଋଷିଙ୍କର ସ୍ତ୍ରୀ ଚଣ୍ଡୀ କହୁଛନ୍ତି, ହଁ, କାହିଁ ଯିବେ ସିଏ, ଖାଇ ପିଇକି ସେ ଯିବେ। ଯାହା ହଉ, ମନେ ମନେ ଉଦ୍ଦାଳକ ଋଷି ବହୁତ ଖୁସି ଯେ ତାଙ୍କ ସ୍ତ୍ରୀ ଚଣ୍ଡୀ କଥାଟିକୁ ଭଲ ଭାବରେ ଏଠାରେ କହିଛନ୍ତି। ଚଣ୍ଡୀ କ'ଣ କଲେ? ରୋଷେଇବାସ କଲେ, ଖିଆ ଦିଆ ହେଲା। ଖାଇବା ପିଇବା ପରେ କ'ଣ ହେଲା ନା ଋଷି ଉଦ୍ଦାଳକ କହୁଛନ୍ତି, କାଲି ମୋ ବାପାଙ୍କର ଶ୍ରାଦ୍ଧ। ତ ସମସ୍ତେ ମୁନି ଋଷି କ'ଣ ହେଇଛି ନା ତାଙ୍କ ଘରେ ଖାଆନ୍ତି, ସେ ତାଙ୍କର ବନ୍ଧୁକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ତ ସେଇ ସମୟରେ ସେ କ'ଣ କହୁଛନ୍ତି ତାଙ୍କର ସ୍ତ୍ରୀକୁ, ଏକ ଯୋଜନାବଦ୍ଧ ଭାବରେ ସେ ସବୁକିଛି ଓଲଟା କହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତ ସେ କହୁଛନ୍ତି, ହେ ମୋର ବନ୍ଧୁ ଭରଦ୍ୱାଜ, କାଲି ମୋର ବାପାଙ୍କର ଶ୍ରାଦ୍ଧ, ତମେ ଆସିବନି। ତାଙ୍କର ସ୍ତ୍ରୀ କ'ଣ କହିଲେ? କାହିଁ ଆସିବେନି, ସେ ଆଜିଠୁ ରହିବେ, କାଲି ସବୁକିଛି ଶେଷ ହେଲା ପରେ ସେ ଘରକୁ ଯିବେ। ତ ଏଇଭଳି ଭାବରେ ସବୁକିଛି ଓଲଟା କହିବା ଆରମ୍ଭ କଲେ ଉଦ୍ଦାଳକ, ଯାହାକି ତାଙ୍କ ସ୍ତ୍ରୀ ଭାବୁଥାନ୍ତି ମୋ ଇଚ୍ଛା ଅନୁସାରେ ହେଉଛି, କିନ୍ତୁ ଭଲ ହେଉଛି। ତା ପରଦିନ କ'ଣ ହେଇଛି, ବହୁତ ଲୋକ ଆସି ମୁନି ଋଷି ଖିଆପିଆ କରି ଗଲେ। ଶେଷରେ ଉଦ୍ଦାଳକ ଋଷି କହୁଛନ୍ତି, ଚଣ୍ଡୀ ଆସ, ଯେତେ ସବୁ ପିଣ୍ଡ ଅଛି ତମେ କ'ଣ କର ନା ଗଙ୍ଗା ନଦୀରେ ବିସର୍ଜନ କରିକି ଆସ। ଚଣ୍ଡୀ ତ କହୁଛନ୍ତି, ମୁଁ କାହିଁକି ବିସର୍ଜନ କରିବି, ବିସର୍ଜନ ହେବନି। କ'ଣ ହେବ ନା ଖତ ଗାଡ଼ିରେ ପକେଇ ଦେଇ ଆସିଲେ। ଉଦ୍ଦାଳକ ଋଷି କହୁଛନ୍ତି, ହାଇରେ, ମୋତେ ଉଲ୍ଟା କହିବାର ଥିଲା। ଉଦ୍ଦାଳକ ଋଷି ଶେଷରେ କ'ଣ ହେଇଛି, ବହୁତ ରାଗି ଯାଇଛନ୍ତି ତାଙ୍କ ସ୍ତ୍ରୀ ଉପରେ। କାହିଁକି ନା ତାଙ୍କର ବାପାଙ୍କର ପିଣ୍ଡକୁ ଖତ ଗାଡ଼ିରେ ପକେଇ ଦେଇ ଆସିବା କେଉଁ ପୁଅ ସହିପାରିବ? ତାଙ୍କ ଉପରେ ରାଗି ଯାଇକି କ'ଣ କଲେ? ଅଭିଶାପ ଦେଲେ, ହେ ଚଣ୍ଡୀ, ତମେ ଏଇଠାରେ ପଥର ହୋଇଯାଅ। ଚଣ୍ଡୀ ସେହି ସମୟରେ କାନ୍ଦି ପକାଇଛନ୍ତି, ହେ ସ୍ୱାମୀ, କେବେ ବି ମୋତେ ଏପର୍ଯ୍ୟନ୍ତ ଗାଳି ଟିକେ କରିନାହିଁ, ଆଜି ମୋତେ ଅଭିଶାପ ଦେଇଦେଲ। ଠିକ୍ ଅଛି, ମୁଁ ପଥର ପାଲଟିବା ପୂର୍ବରୁ ମୋତେ କୁହ ମୁଁ କେମିତି ଉଦ୍ଧାର ପାଇବି? ନା ତମେ ଅର୍ଜୁନଙ୍କ ସ୍ପର୍ଶରେ ତମେ ଉଦ୍ଧାର ପାଇବ। ଆଜ୍ଞା, ଆଜି ସେଇଦିନ ଆସିଛି। ଉଦ୍ଦାଳକ ଋଷି କହୁଛନ୍ତି, ହେ ଅର୍ଜୁନ, ତମେ ପଥର ସ୍ପର୍ଶ କରିଦିଅ, ଯାହାଦ୍ୱାରା ମୋର ସ୍ତ୍ରୀ ମୁକ୍ତି ପାଇବ। ତ ଶେଷରେ ଅର୍ଜୁନ ସେ ପଥରଟିକୁ ସ୍ପର୍ଶ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀକୁ ଉଦ୍ଧାର କରିଛନ୍ତି। କେତେ ସୁନ୍ଦର କାହାଣୀ ଥିଲା ଆଜ୍ଞା। ପ୍ରତ୍ୟେକ ସ୍ତ୍ରୀକୁ ଧୈର୍ଯ୍ୟବାନ ସହିତ ସ୍ୱାମୀ ସେବା ମଧ୍ୟ କରିବା ଉଚିତ ଆଜ୍ଞା। ସତରେ ଦେଖିବେ, ସେ ଘର ଉନ୍ନତି ସହିତ ସଫଳ